ଭୁଲିଗଲା ପ୍ରଶାସନ, ପାସୋରି ଗଲେ ସରକାର। ଯନ୍ତ୍ରଣାରେ ଛଟପଟ ପୀଡ଼ିତା। ଜୀବନ ଜିଇଁବା ପାଇଁ ବଡ଼ ସଂଘର୍ଷ। ଜୀବନ ସିନା ବଞ୍ଚିଗଲା, ହେଲେ ଜୀବନ ଜିଇଁବାର ସଂଘର୍ଷ ମୃତ୍ୟୁ ଯନ୍ତ୍ରଣା ଠାରୁ ବି ଢେର ଅଧିକ। ତାମିଲନାଡୁ ଗ୍ୟାସ ଟ୍ରାଜେଡି ମାମଲାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ ଲିକ୍ରେ 15 ଜଣ ନିରୀହ ଜୁଆଙ୍ଗ ଯୁବତୀଙ୍କର ଜୀବନ ଗଲା। କିନ୍ତୁ ଏହି ଘଟଣାରେ ଆକ୍ରାନ୍ତ ହୋଇଥିବା କିଛି ପୀଡ଼ିତାଙ୍କର ଦୁଃଖ କହିଲେ ନସରେ। ଏହି ଘଟଣାରେ ଆକ୍ରାନ୍ତ ହୋଇଥିଲେ ତେଲକୋଇ ରଙ୍ଗମାଟିଆ ଗ୍ରାମର ସୀମା ଜୁଆଙ୍ଗ। ଆମୋନିଆ ଗ୍ୟାସ ପ୍ରଭାବରେ ସୀମାଙ୍କ ଶରୀର ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଥିବା ବେଳେ ଦୀର୍ଘ ମାସ ଧରି ତାମିଲନାଡୁ ରାଜୀବ ଗାନ୍ଧୀ ମେଡିକାଲ କଲେଜରେ ଜୀବନ ମରଣ ସହ ସଂଘର୍ଷ କରିବା ପରେ ବଞ୍ଚିଗଲେ ସିନା, କିନ୍ତୁ ଏକ ପ୍ରକାରର ସେ ସାରା ଜୀବନ ପାଇଁ ପଙ୍ଗୁ ହୋଇଗଲେ। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଝିଅ କେଉଁଠି ଅଛି, କେମିତି ଅଛି, ଏ ନେଇ ପରିବାର ଲୋକଙ୍କୁ ଶ୍ରମ ବିଭାଗ କିଛି ସୂଚନା ଦେବା ତ ଦୂରର କଥା, ପରିବାର ଲୋକଙ୍କର କଥା ଶୁଣିନଥିଲେ ଅଧିକାରୀ। ଅଶିକ୍ଷିତ ଅପାଠୁଆ ବାପା ବହୁ କଷ୍ଟରେ ଖୋଜି ଖୋଜି ଯାଇ ଝିଅ ପାଖରେ ପହଞ୍ଚିବାର ଦୀର୍ଘ 28 ଦିନ ପରେ ନିଜସ୍ୱ ଖର୍ଚ୍ଚରେ ଝିଅକୁ ନେଇ ଘରକୁ ଫେରିଥିଲେ। ସୀମା ଠିକରେ ନା ନିଜ ଗୋଡ଼ରେ ଛିଡ଼ା ହୋଇପାରୁଛନ୍ତି, ନା ଠିକରେ କଥା କହିପାରୁଛନ୍ତି। ଘରେ ପହଞ୍ଚିବା ପରେ ମଧ୍ୟ ଶ୍ରମ ବିଭାଗର ଅଧିକାରୀ କିମ୍ବା ପ୍ରଶାସନ ଅଧିକାରୀ ସୀମାକୁ ସହାୟତାର ହାତ ବଢ଼ାଇଲେ ନାହିଁ। ବାପା ଜମିବାଡ଼ି ବିକି ବନ୍ଧା ପକେଇ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇକି ଗଲେ, କିନ୍ତୁ ସେଠାରୁ ଅଧା ଚିକିତ୍ସାରୁ ଫେରି ଆସିଥିଲେ ସୀମା। ସହାୟତା ଟିକେ ପାଇଁ ବ୍ଲକଠୁ ଜିଲ୍ଲା ସବୁଠି ପରିବାର ଲୋକେ ପହଞ୍ଚିଥିଲେ ମଧ୍ୟ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ ପାଲଟିଛି।
ନିଜେ ଚାଲିପାରୁଛ?
ନାଇଁ, ଟିକେ ଟିକେ ଚାଲୁଛି।
ଆଉ କଥା ଠିକ ସେ କହିପାରୁଛ?
ନାଇଁ।
ଏବେ ବି ତମକୁ କଷ୍ଟ ହଉଛି? କେତେ କଷ୍ଟ ହଉଛି କହିଲ?
କଷ୍ଟ ହଉଛି।
ଭାଇରାଲ ହେଇସାରିଲା ପରେ ଆମେ ନିଜେ ସ୍ୱ ଇଚ୍ଛା କରିକି ଆମେ ଗଲୁ ତ ମେଡ଼ିସିନ। ତାପରେ ସେ ବେଡ଼୍ରେ ଦେଖିଲୁ ସୀମା ଅଛନ୍ତି, ଫଟୋ ବି ଅଛି ସାର୍। ଫଟୋ ଚିହ୍ନିକି ଆମେ ଦେଖିଲୁ ଏଠି ଆମ ଝିଅ। ସେ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିବ ବୋଲି, ଆଉ ଥରେ ମିଳିଲେ ମେଡ଼ିକାଲ ନେବୁ ବୋଲି ଏଇଭଳିଆ ଆମେ ଚେଷ୍ଟା କରୁଛୁ ଆଉ।
ପ୍ରଶାସନର ଏଭଳି ଅବହେଳାକୁ ଜୁଆଙ୍ଗ ସମ୍ପ୍ରଦାୟ କଡ଼ା ସମାଲୋଚନା କରିଥିବା ବେଳେ ସରକାରଙ୍କ ଉଦାସୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ଅପରପକ୍ଷରେ ପଙ୍ଗୁ ଅବସ୍ଥାରେ ଥିବା ଏହି ଯୁବତୀକୁ ସହାୟତା ବାବଦରେ ଅତିରିକ୍ତ ଜିଲ୍ଲାପାଳ ନିଜ ସପକ୍ଷରେ ଯୁକ୍ତି ବାଢ଼ି ତାଙ୍କୁ 10,000 ଟଙ୍କା ଦିଆଯାଇଥିବା କହିଛନ୍ତି। କେବଳ ସୀମା ନୁହେଁ, ଅନେକ ଯୁବତୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇନପାରି ନିଜ ନିଜ ଘରେ ପଡ଼ି ରହିଥିବା ବେଳେ ପ୍ରଶାସନ ସେମାନଙ୍କ କଥା ସମ୍ପୂର୍ଣ୍ଣ ପାସୋରି ଦେଇଛି ବୋଲି ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଅଭିଯୋଗ କରିଛନ୍ତି।
ସରକାରଙ୍କର ତାଙ୍କର ଶ୍ରମ ବିଭାଗ ହଉ କି ପ୍ରଶାସନ ହଉ କି ଆମର ଓଡ଼ିଶା ସରକାର ହଉ, କୌଣସି ତାଙ୍କ ପାଖରେ କିଛି ତାଙ୍କୁ ସହଯୋଗ ନାହିଁ। ଏମିତି ବି ତାଙ୍କୁ କହିବା ଦୁଃଖର ଦୟା ଲାଗୁଛି, ଆଖିରୁ ଲୁହ ଝରି ପଡ଼ୁଛି କହିବାକୁ ଗଲେ। ସେ ତାଙ୍କୁ ଖାଇବା ଗଣ୍ଡେ ବି ସେଠି ସେ ମେଡ଼ିକାଲ ଯେଉଁ ରାଜୀବ ଗାନ୍ଧୀ ତାମିଲନାଡ଼ୁ ମେଡ଼ିକାଲ ଖାଇବା ଗଣ୍ଡେ ବି ତାଙ୍କୁ ଦେବାର ବି ପ୍ରଶାସନ ସକ୍ଷମ ହେଇନାହିଁ।
ସୀମା ଜଣକୁ ଆମେ ଆଣିଥିଲୁ। ଜିଲ୍ଲାକୁ ଆସିଲା ପରେ ଆମେ ଟ୍ରିଟମେଣ୍ଟ ବ୍ୟବସ୍ଥା କରିଥିଲୁ। ତା ସହିତ ସେମାନଙ୍କୁ ଇମିଡ଼ିଏଟଲି ସାହାଯ୍ୟ କରିବା ପାଇଁ, ଫାଇନାଲ ସାହାଯ୍ୟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଡାଇରେକ୍ଟର ତରଫରୁ 10,000 ଟଙ୍କା ଦେଇଥିଲୁ। ଯାହା ଅଧିକା ପଇସା ବି ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଆମେ କହିଛୁ ତାଙ୍କର କେତେ ଏଷ୍ଟିମେଟ୍ ବାହାର ଖର୍ଚ୍ଚ, ଔଷଧପତ୍ର କେତେ କ'ଣ ଦରକାର ହେଲେ ଆମେ ସେଇଟା ରାଜ୍ୟ ସରକାରଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ପଠାଇବୁ ଆଉ ଶୀଘ୍ର ଆସିଯିବ ବୋଲି ଆମର ଆଶା ଅଛି। ସେଇଟା ଆସିଲେ ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ।
ପୀଡ଼ିତାଙ୍କୁ ଭୁଲିଗଲା ପ୍ରଶାସନ। ଯନ୍ତ୍ରଣାରେ ଏବେ ବି ଛଟପଟ ହେଉଛନ୍ତି ଏକାଧିକ ଯୁବତୀ। ଅନ୍ୟପଟେ ମାତ୍ର 10,000 ଟଙ୍କା ମୂଲ୍ୟରେ ଜୀବନର ମୂଲ୍ୟକୁ ତଉଲାଉଥିବା ସରକାରୀ ବାବୁ ଯେ ଏହି ପୀଡ଼ିତାଙ୍କୁ ଆଗକୁ କେଉଁ ସାହାଯ୍ୟ କରିବେ, ତାକୁ ନେଇ ବଡ଼ ସନ୍ଦେହ ଉପୁଜୁଛି। କେଉଁଝରରୁ ମାଷ୍ଟର ସୈନମଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।